ଦଣ୍ଡ କାଳୀ ଦୁଆର ପୂଜା। ଦର୍ଶକ ବନ୍ଧୁ, ମାନସିକଧାରୀମାନେ ଦୁଆର ପୂଜା କରନ୍ତି। ଏହି ପୂଜା କରିବା ଦ୍ୱାରା ଘରେ ଯାହା ବି ଅଶାନ୍ତି ଲାଗି ରହିଥିବ, ତାହା ଦୂର ହୋଇଥାଏ, ସବୁକିଛି ମଙ୍ଗଳ ହୋଇଥାଏ। କାଳୀ ଦଶ ମହାବିଦ୍ୟା ମଧ୍ୟରୁ ଅନ୍ୟତମ ଓ ଦେବୀ ଦୁର୍ଗାଙ୍କର ଶକ୍ତିଶାଳୀ ସ୍ୱରୂପ। କାଳରୂପୀ ଶିବଙ୍କର ଶକ୍ତିଶାଳୀ ନାମରେ ମଧ୍ୟ ପରିଚିତ। ମା କାଳୀ ସ୍ୱରୂପରେ ଭୟଙ୍କର, କୃଷ୍ଣକାୟା, ଚତୁର୍ଭୁଜା, ନଗ୍ନା, ଲୋଲଜିହ୍ୱା, ଲହକାଜୀବ ମୁଣ୍ଡମାଳ ଧାରିଣୀ। ତାଙ୍କର ଗୋଟିଏ ହାତ ଛିନ୍ନମସ୍ତକ ନରମୁଣ୍ଡ ବା ଖପର ଧାରିଣୀ, ଅନ୍ୟଟି ଖଡ଼ଗ ଖଣ୍ଡାରେ ଶୋଭିତ, ତୃତୀୟଟି ତ୍ରିଶୂଳ ଧାରଣ କରି ପାପୀ ରାକ୍ଷସମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରନ୍ତି। କାଳୀ ସ୍ୱରୂପ। ଜଣେ ତାନ୍ତ୍ରିକ ଥରେ ଗୋଟିଏ ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ ଦେବୀ କହିଲେ, ସକାଳୁ ଉଠି ତୁ ଯେଉଁ ଲୋକଟିକୁ ଦେଖିବୁ, ତାହାରି ଅନୁରୂପ ମୂର୍ତ୍ତି ଗଢ଼ି ମୋତେ ପୂଜା କରିବୁ। ସେ ସକାଳୁ ଉଠି ଦେଖିଲେ, ଗୋଟିଏ ତ୍ରିପଣ୍ଡ କାଳୀ ଗୃହିଣୀଟିଏ ବାଁ ହାତକୁ ଉପରକୁ ମୁକ୍ତ ରଖି ଡାହାଣ ହାତରେ ଘଷି ପାରୁଛି। ତା କପାଳରୁ ଝାଳ ବୋହୁଛି। ସେ ତାକୁ ବାଁ ହାତରେ ପୋଛିଲା ବେଳେ ସେ ସିନ୍ଦୁର ଗୁଡ଼ାକ ତା ଘନ କଳା ବାଳ ଓ ମୁହଁରେ ଲାଖିଯାଇ ଲାଲ ଦିଶୁଛି। ଦେହରେ ତାର ଧଳା ଟିପି ଟିପି ଚିହ୍ନ ଝଲସି ଉଠୁଛି। ସେ ତାର ସାମ୍ନା ହୁଅନ୍ତେ ସେ ଲାଜରେ ଜିଭ ବାହାର କରୁଛି ବା କାମୁଡ଼ିଦେଲା। ଏହିପରି ଏକ ଲୋକର ଚିତ୍ର ଦେଖି ସେ ଦେବୀଙ୍କ ରୂପ ଦିଅନ୍ତି। ଏଥିରେ ଦକ୍ଷିଣକାଳୀଙ୍କ ରୂପ ନିହତ ବୋଲି ଶୁଣାଯାଏ। ଏହି କାଳୀ ମୂର୍ତ୍ତିର ନିର୍ମାଣ ଦ୍ୱିତୀୟ ଶତାବ୍ଦୀ ପୂର୍ବରୁ ବୋଲି ଐତିହାସିକମାନେ ମତ ସାବ୍ୟସ୍ତ କରନ୍ତି। ଉମା, ଗୌରୀ, ପାର୍ବତୀ, ହୈମବତୀ, ଶତାକ୍ଷୀ, ଶାକମ୍ଭରୀ ଦେବୀ, ଜଗନ୍ମାତା, ଅନ୍ନପୂର୍ଣ୍ଣା ଓ ଭବାନୀ ଇତ୍ୟାଦି ତାଙ୍କର ଦୟାଳୁ ରୂପ। ଦୁର୍ଗା, କାଳୀ, ଶ୍ୟାମା, ଚଣ୍ଡୀ, ଚଣ୍ଡିକା, ଭୈରବୀ, ଛିନ୍ନମସ୍ତା ଓ ଚାମୁଣ୍ଡା ଇତ୍ୟାଦି ତାଙ୍କର ଭୟାନକ ରୂପ। ମା ଦଣ୍ଡକାଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ଦଣ୍ଡକାଳୀ। ମା କାଳୀ ବହୁତ ମମତାମୟୀ, ଦୟାଳୁ। ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖନ୍ତୁ, ସ୍ୱପ୍ନରେ ମା କାଳୀଙ୍କୁ ଦେଖିଲେ ଜାଣିବେ ଯେ ଜଲ୍ଦି ଆପଣଙ୍କ ଇଚ୍ଛା ପୂରଣ ହେବ। ଏବଂ ଯଦି ସ୍ୱପ୍ନରେ ମା କାଳୀଙ୍କ ପୂଜା ଦେଖନ୍ତି, ଜାଣିବେ ଯେ ଅତି ଶୀଘ୍ର ଖୁସି ଖବର ମିଳିବ। ଯଦି ସ୍ୱପ୍ନରେ ମା କାଳୀଙ୍କ ମଥାରୁ ଫୁଲ ଖସେ, ଜାଣିବେ ଯେ ମା ଆପଣଙ୍କ ସାଥିରେ ଅଛନ୍ତି ଛାଇ ପରି। ସିନ୍ଦୁର ଶୋଭିତା ମା ମନ୍ଦାର ମଣ୍ଡିତା, ଅମୃତଝରା ବଡ଼ି ମମତାମୟୀ, ପ୍ୟାରୀ ହେ ମାଙ୍କ ଆଖିରେ। ମା କାଳୀ ନାମ ମଉଠୁ ମିଠା। ଦର୍ଶକ ବନ୍ଧୁ, ମା କାଳୀ ଏମିତି ମମତାମୟୀ, ଆପଣ ତା ଉପରେ ରାଗ ବା ଅଭିମାନ କର, କିନ୍ତୁ କେବେ ହାତ ଛାଡ଼ିବ ନାହିଁ। ଜୟ ମା କାଳୀ।